ଆଜିଠୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ କରାଯାଇଛି। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ ହେବ। ସମସ୍ତ ଜିଲ୍ଲାପାଳଙ୍କୁ ଗତକାଲି ଚିଠି ଲେଖି ଜଣାଇଥିଲେ ଗଣଶିକ୍ଷା ସଚିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପାନୀୟ ଜଳ ଉପଲବ୍ଧତାକୁ ସୁନିଶ୍ଚିତ କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ସ୍କୁଲରେ ଯଥେଷ୍ଟ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବାକୁ କୁହାଯାଇଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା କ୍ଲାସରୁମ୍ ବାହାର କାର୍ଯ୍ୟକଳାପ ଉପରେ କଟକଣା ଲଗାଯାଇଛି। ସେହିପରି ପିଲାମାନେ ସ୍କୁଲ ଯିବାବେଳେ ପାଣି ବୋତଲ ସାଙ୍ଗରେ ଆଣିବାକୁ ପରାମର୍ଶ ଦିଆଯାଇଥିବା ବେଳେ ଜନସଚେତନ ଉପରେ ଗୁରୁତ୍ୱ ରହିଛି।
ଦିନକୁ ଦିନ ହିଟ୍ ୱେଭ୍ ବୃଦ୍ଧି ହେଉଛି, ଆଉ ସେଥିପାଇଁ ସରକାର ଚିନ୍ତା କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ନିର୍ଦ୍ଦେଶ ଦେଲେ କି ସ୍କୁଲକୁ ମର୍ଣ୍ଣିଂ କରିବା ପାଇଁ, ଯାହାକି 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଏଥିପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଯେମିତିକି ପାଣିର ବ୍ୟବସ୍ଥା, ସ୍କୁଲରେ ଟ୍ୟୁବୱେଲ୍ ଠିକ୍ ଅଛି କି ନାହିଁ, ଯଥେଷ୍ଟ ପିଲାମାନଙ୍କର ପାଇଁ ପିଇବା ପାଣିର ବ୍ୟବସ୍ଥା, ଆଉ ଯେଉଁ ପିଲାମାନେ ବି ସ୍କୁଲକୁ ଯିବେ ସେମାନେ କେମିତି ପାଣି ଧରିକି ଯିବେ ଏବଂ ସ୍କୁଲମାନଙ୍କରେ ସଫିସିଏଣ୍ଟ ORS ବ୍ୟବସ୍ଥା ରହିଥିବ, ଯାହାକି ଏ ଯେଉଁ ଦିନକୁ ଦିନ ଯେଉଁ ତାତି ବୃଦ୍ଧି ହେଉଛି ସେଥିରେ କୌଣସି ପ୍ରକାର ସ୍କୁଲ ପିଲାମାନଙ୍କର ଅସୁବିଧା ହେବ ନାହିଁ। ସେଥିପ୍ରକାର ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି ଏବଂ ସବୁ DO, BO, ଜିଲ୍ଲାପାଳମାନଙ୍କୁ ଏ ଉପରେ ଡାଇରେକ୍ସନ୍ ବି ଦିଆଯାଇଛି। ତେଣୁ ସ୍କୁଲ ବର୍ତ୍ତମାନ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ, ଯେମିତିକି ଆଗାମୀ ଦିନରେ କୌଣସି ପିଲାର ପାଠପଢ଼ାରେ ଅସୁବିଧା ହେବ ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଟାଣ ଖରାକୁ, ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ଯେଉଁ ନିଷ୍ପତ୍ତି ନିଆଯାଇଛି, ଗତକାଲି ନିଷ୍ପତ୍ତି ନିଆଯାଇଥିଲା, ଆଜିଠାରୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ। ଇଏ ଖରାଦିନର ପ୍ରଥମ ସକାଳୁଆ ସ୍କୁଲ ବୋଲି କୁହାଯାଇପାରେ। ଟାଣ ଖରା ହେବା ପୂର୍ବରୁ, ବାରେ ଖରା ଆରମ୍ଭ ହେବା ପୂର୍ବରୁ ପିଲା ସ୍କୁଲକୁ ଆସିବେ ଏବଂ ଟାଣ ଖରା ହେବା ପୂର୍ବରୁ ପିଲା ସ୍କୁଲରୁ ଘରକୁ ଯିବେ। ଛାତ୍ରଛାତ୍ରୀ, ଅଭିଭାବକ କେତେ ଆଶ୍ୱସ୍ତି ଅନୁଭବ କରୁଛନ୍ତି?
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜିଠାରୁ ସକାଳୁଆ ସ୍କୁଲ ହେବ ଏବଂ 6:30ରୁ 10:30 ପର୍ଯ୍ୟନ୍ତ ପାଠପଢ଼ା ହେବ। ଯେଉଁଭଳି ଭାବରେ ଆମେ ଦେଖିଛେ ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି ରହିଥିଲା ଏବଂ ଅନେକ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା, ତ ନିଶ୍ଚିତ ରୂପରେ ଏ ଯେଉଁ ଗ୍ରୀଷ୍ମ ପ୍ରଭାବକୁ ଦେଖିକି ନିଶ୍ଚିତ ରୂପରେ ସରକାରୀ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏବଂ ଆଜିଠାରୁ ବିଭିନ୍ନ ଯେଉଁ ଯଦି ବିଦ୍ୟାଳୟ ଗୁଡ଼ିକ ଆମେ ଦେଖିବା, ବିଦ୍ୟାଳୟରେ ଆଜିଠାରୁ ସକାଳୁଆ ସ୍କୁଲ ବର୍ତ୍ତମାନ ହେଉଛି। ଆମେ ବର୍ତ୍ତମାନ IRC village ଯେଉଁ ସରକାରୀ ସ୍କୁଲ ରହିଛି, ସ୍କୁଲ ପରିସରରେ ଅଛୁ। ଆପଣ ଦେଖୁଛନ୍ତି ପିଲାମାନେ 6:30 ଯେହେତୁ ଟାଇମିଂ ଥିଲା, ବର୍ତ୍ତମାନ ପିଲାମାନେ ଭିତରକୁ ଏଣ୍ଟ୍ରି କରିସାରିଛନ୍ତି ଏବଂ ବିଦ୍ୟାଳୟରେ ସ୍ୱାଭାବିକ ଭାବରେ ଯେଉଁଭଳି ଭାବରେ ପାଠପଢ଼ା ଆରମ୍ଭ ହୁଏ ସେ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଛି। ଏବଂ ଯେଉଁଭଳି ଭାବରେ ଯେଉଁ ଖରାର ତାପ ରହିଛି ଏବଂ ଖରାର ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି, ଏ ନେଇ ସରକାରୀ ସ୍ତରରେ ଏଇଭଳି ନିଷ୍ପତ୍ତି ରହିଛି। ଏବଂ ଏହାକୁ ଯେଉଁ ଯଦି ଦେଖିବେ ଯେଉଁମାନେ ଅଭିଭାବକ ରହିଛନ୍ତି ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଯେଉଁମାନେ ଟିଚର୍ସ ରହିଛନ୍ତି, ଯେଉଁମାନେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ରହିଥିଲେ ସେମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। କାରଣ ଯେଉଁଭଳି ଭାବରେ ଖରାର ତାପମାତ୍ରା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ତା ସହିତ ଯେଉଁଭଳି ଭାବେ ଅଧିକରୁ ଅଧିକ ପାନୀୟ ଜଳ, ପିଲାମାନେ ଯେମିତି ଖରାର ଦାଉରୁ ରକ୍ଷା ପାଇବା ପାଇଁ ଅଧିକରୁ ଅଧିକ ପାନୀୟ ଜଳ ମଧ୍ୟ କେମିତି ବ୍ୟବହାର କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅଧିକ ପରିମାଣର ଜଳକୁ ମଜୁତ ରଖାଯାଇଛି ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ଏବଂ ସେମାନେ କେମିତି ଟିଚର୍ସମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କି ଯେଉଁ ପିଲାମାନଙ୍କର ଖରାରୁ କୌଣସି ଅସୁବିଧାର ସମ୍ମୁଖୀନ ସେମାନେ ହେବେ ତାଙ୍କୁ ତୁରନ୍ତ ଆଶୁ ଚିକିତ୍ସା କରାଯିବ ଏବଂ ପାନୀୟ ଜଳ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ହେଉଛି ସରକାରୀ ସ୍କୁଲର ଚିତ୍ର। ଆଜିଠାରୁ ସରକାରୀ ସ୍କୁଲ ଯେତିକି ରାଜ୍ୟରେ ରହିଲା, ସକାଳୁଆ ସ୍କୁଲ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, ତାପମାତ୍ରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆମେ ଆଶା କରିପାରିବା ଏହାକୁ ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଗହଣରେ ମଧ୍ୟ ଏହାକୁ ସ୍ୱାଗତ କରାଯାଇଛି। ବିଭିନ୍ନ ସମୟରେ ଆମେ ଦେଖିଛେ ଯେତେବେଳେ ଖରାର ପ୍ରକୋପ ବଢ଼ିଥାଏ ସେତେବେଳେ ସରକାରୀ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଥାଏ ଏବଂ କେମିତି କେଉଁଭଳି ଯେଉଁ ଛାତ୍ରଛାତ୍ରୀ ରହିଲେ ତାଙ୍କର କୌଣସି ଅସୁବିଧା ନ ହେବ, ଛାତ୍ରଛାତ୍ରୀ ଖରା ଦାଉରୁ ରକ୍ଷା ପାଇପାରିବେ, ତା ସହିତ ଅନୁଷାଙ୍ଗିକ ଭାବରେ ପାଠପଢ଼ା ମଧ୍ୟ ରାଜ୍ୟରେ ଚାଲିପାରିବ, ବିଦ୍ୟାଳୟ ଗୁଡ଼ିକରେ ଚାଲିପାରିବ, ପିଲାମାନେ ମଧ୍ୟ ଶିକ୍ଷାର ଯେଉଁ ସୁବିଧା ରହିଛି ତାକୁ କେମିତି ପାଇପାରିବେ, ସେଥିପାଇଁ ମଧ୍ୟ ଏହି ବ୍ୟବସ୍ଥା କରାଯାଇଛି। ଆଜିଠାରୁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟ ଚାଲିବ ଏବଂ ସାଢ଼େ ଦଶଟା ପରେ ଯେହେତୁ
ବିଲକୁଲ ଚିନ୍ମୟ, ଆଜିଠାରୁ ହିଁ ଆରମ୍ଭ ହୋଇଯାଇଛି ସକାଳୁଆ ସ୍କୁଲ। 6:30ରୁ ସ୍କୁଲ ଆରମ୍ଭ ହୋଇଯାଇଛି, 10:30 ପର୍ଯ୍ୟନ୍ତ ଚାଲିବ ଏବଂ ଯାହା ଉଦ୍ଦେଶ୍ୟ ରହିଛି ଯେ ଇଏ ପ୍ରବଳ ଖରାଠୁ ବଞ୍ଚି ପିଲାମାନେ କିଭଳି ସୁରୁଖୁରୁରେ ପାଠ ପଢ଼ିପାରିବେ, ଶିକ୍ଷା ଗ୍ରହଣ କରିପାରିବେ, ସେ ଉଦ୍ଦେଶ୍ୟରେ ଆଜିଠାରୁ ସକାଳୁଆ ସ୍କୁଲ ହୋଇଛି। ଏବଂ ଯେଉଁ ନିର୍ଦ୍ଦେଶନାମା, ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସ୍କୁଲରେ ବି ସବୁ ପ୍ରକାରର ଓଆରଏସ୍ ପ୍ୟାକେଟ୍ ଏବଂ ପାନୀୟ ଜଳ ଉପଲବ୍ଧତାକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ନିର୍ଦ୍ଦେଶନାମା ରହିଛି, ତାକୁ ମଧ୍ୟ ପାଳନ କରୁଛନ୍ତି ବିଦ୍ୟାଳୟଗୁଡ଼ିକ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।